ହ୍ୟାଲୋ ଭାଇ ଫ୍ରେଣ୍ଡ, ମୁଁ ତପନ, back to my channel ଟିକେ ଫର୍। ତ ଆଜିର ବ୍ଲଗ୍ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିଜାଇଲ୍ ଅଗ୍ନି 5ର ପରୀକ୍ଷଣ। ତ ଆଜି ସନ୍ଧ୍ୟା 6ଟାରୁ 7ଟା ଭିତରେ ଲୋକମାନେ ଭୟଭୀତ ହେଇଗଲେ, ଚିତ୍କାର କରି ଉଠିଲେ ଯେ କ'ଣ ହେଲା। କିଏ ମୋବାଇଲ, କିଏ କ୍ୟାମେରାର ଫଟୋ ଉଠାଇବା ଲାଗିଗଲା ଯେ କ'ଣ ହେଲା, ଏଭଳିଆ ଏତେ ବଡ଼ ଗୋଟେ ନିଆଁ କ'ଣ ଏପଟୁ ସେପଟୁ ଚାଲିଗଲାଣି, ଦୌଡ଼ି ଆସ, ଦୌଡ଼ି ଆସ, ଏମିତି ସବୁ ଆବାଜ ଆସିଲାଣି। କିଛି ଲୋକ ବି ଫେସବୁକ୍, ସୋସିଆଲ ମିଡ଼ିଆରେ ବି ଫଟୋ ଭାଇରାଲ କରିସାରିଲେଣି, ସେଇ ନିଆଁକୁ ଉଠେଇକି ଛାଡ଼ି ଦେଉଛନ୍ତି। ଭୟ ହେବାର କିଛି ଆବଶ୍ୟକ ନାହିଁ। ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖି ଚାଲନ୍ତୁ, ଆଉ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ଯଦି ଆପଣ ମୋ ଚ୍ୟାନେଲକୁ ଫାଷ୍ଟ କରି ଦେଖୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ଚାନ୍ଦିପୁର ଡିଆରଡିଓ ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି 5ର ପରୀକ୍ଷଣ କରାଯାଇଛି। ତ ସୂଚନା ମୁତାବକ ଯାହା ମିଳିଛି, ଏହା ମଧ୍ୟ ସକ୍ସେସ୍ ହେଇସାରିଛି, କାହିଁକିନା ଆ ପୂର୍ବରୁ ଅଗ୍ନି 1, 2, 3, 4 ମଧ୍ୟ ସକ୍ସେସ୍ ହେଇସାରିଥିଲା। ଅବଶ୍ୟ ସେ ଦିନ ବେଳେ ହେଇଥିଲା, ତ ଲୋକମାନଙ୍କର ଟିକେ ଭୟ ନଥିଲା। ତ ଇଏ ରାତିରେ ହଠାତ୍ ଲୋକମାନେ ଭୟ କରିଗଲେ। ତ ଯାହା ବି ହଉ, କିନ୍ତୁ ଏଇ ଯେଉଁ ଅଗ୍ନି 5 ବାବଦରେ ମୁଁ ଆପଣଙ୍କୁ କହୁଛି, ଆର ଲକ୍ଷ୍ୟଭେଦ କ୍ଷମତା ପ୍ରାୟ 5500 କିଲୋମିଟର ଆର ଲକ୍ଷ୍ୟଭେଦ ରହୁଛି। ଯଦି ଆକୁ ଲକ୍ଷ୍ୟଭେଦ କରାଯିବ, ତେବେ ଚାଇନା, ପାକିସ୍ତାନ ଏସବୁ ଧ୍ୱଂସ ହେଇଯିବ। ତ ଆର ଗୋଟେ ସବୁଠାରୁ ବଡ଼ କଥା ହେଉଛି ଯେ ଆଣବିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହୁଛି।
ଯେଉଁ ବୈଜ୍ଞାନିକମାନଙ୍କ ପାଇଁ ଦେଶ ଆଜି ଗର୍ବିତ, ତ ଏହିଭଳି ଖୁସିର ସମୟରେ ଆମର ଭୟ କରିବାର କିଛି ଆବଶ୍ୟକ ନାହିଁ।
ଆଶା କରୁଛି ଆପଣ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ପ୍ରକୃତ ରହସ୍ୟ ନିଶ୍ଚିତ ଭାବରେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, ଆଉ ଯଦି କିଛି ଡାଉଟ୍ ହେଉଥାଏ ତ କମେଣ୍ଟ ବକ୍ସ ଯାଇ କମେଣ୍ଟ ଲେଖନ୍ତୁ। ଆଉ ଗୋଟେ ଭଲ ଝାକାସ ବ୍ଲଗ୍ ନେଇକି ଆସିବି। ଆଉ ସେତେ ପର୍ଯ୍ୟନ୍ତ ବିଦାୟ ଦେଉଛି। Bye bye.